ଶାରଦୀୟ ପାର୍ବଣର ମହମହ ବାସ୍ନା। ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା, ପୀଠରେ ମହାସପ୍ତମୀ ପୂଜା। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଆଜି ମଣ୍ଡପରେ ମହାଷଷ୍ଠୀ ପୂଜା ରହିଛି। ଏଥିପାଇଁ ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଏବଂ ଉତ୍ସାହର ପରିବେଶ। ବିଲ୍ୱବରଣ ପରେ ମାଙ୍କୁ ଆବାହନ କରାଯାଉଛି। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସୁନା ଚାନ୍ଦି ମେଢ଼ରେ ମାଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ସଜ୍ଜିତ ହୋଇଛି। କଟକରେ କିଭଳି ପରିବେଶ ରହିଛି ବର୍ତ୍ତମାନର ଅଧିକ ସୂଚନା ନେଇଯିବା। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଅପେକ୍ଷା ରହିଥାଏ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଧରାବତରଣକୁ, ଆଉ ଯେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ଯେଉଁ ଶାରଦୀୟ ଦୁର୍ଗୋତ୍ସବକୁ ପାଳନ କରିବା ପାଇଁ ଆଧ୍ୟାତ୍ମିକତା ଭିତରକୁ ଯାଇଥାନ୍ତି, କିଭଳି ପରିବେଶ ଆପଣ କଟକରେ ଦେଖୁଛନ୍ତି? କାରଣ କଟକ ଦଶହରାର ଗୋଟେ ସ୍ୱାତନ୍ତ୍ର୍ୟ ନିଶ୍ଚୟ ରହିଛି।
ମୃଣାଲ, ପ୍ରଥମେ ଆପଣଙ୍କୁ ଆଉ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଏହି ସାଂସ୍କୃତିକ ପ୍ରାଣକେନ୍ଦ୍ର ରୌପ୍ୟ ନଗରୀରୁ ଦଶହରା ଅବସରରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଦଶହରା କଟକର ଦଶହରା କଥା ଯଦି ଆମେ କହିବା, ଆଜିଠାରୁ ଗୋଟେ ପ୍ରକାରର ରାସ୍ତାରେ ଯିବା ଆସିବା କରିବା ଟିକେ କଷ୍ଟକର ହେଇପଡ଼ିଛି, ଭିଡ଼। ଟିକେ ସିଧାସଳଖ ଦୃଶ୍ୟକୁ ଫେରେଇ ନେବାକୁ ଚାହିଁବି। ଯେଉଁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଅଛି ଆପଣ ଦେଖୁଛନ୍ତି। ଆଜି ହେଉଛି ପୂଜା ମଣ୍ଡପ ଗୁଡ଼ିକରେ ମହାଷଷ୍ଠୀ ପୂଜା ଏବଂ ପୀଠ ଗୁଡ଼ିକରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ସେଇଥିପାଇଁ କୁହାଯାଏ ଯେ ପୀଠେ ସପ୍ତମୀ ମୃଣ୍ମୟ ଷଷ୍ଠୀ। ଆମେ ଯେଉଁ ଜାଗାରେ ଏବେ ଅଛୁ ଏ ହେଉଛି କଟକର ଶେଖ ବଜାର ପୂଜା ମଣ୍ଡପ। ଏହି ପୂଜା ମଣ୍ଡପର ଇତିହାସ ବହୁତ ପୁରୁଣା। 1875 ମସିହାରେ ଏଠି ପ୍ରଥମେ କିଛି ଉତ୍ସାହୀ ବାସିନ୍ଦାଙ୍କର ଉଦ୍ୟମରେ ଗୋଟେ ମଣ୍ଡପ ତିଆରି କରାଯାଇଥିଲା। 1902 ମସିହାରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। 1991ରେ ଏଠି ଦ୍ୱିତୀୟ ଚାନ୍ଦି ମେଢ଼ର ମର୍ଯ୍ୟାଦା ଏହି ମଣ୍ଡପକୁ ମିଳିଥିଲା। 1991ରେ ଏଠି ଚାନ୍ଦି ମେଢ଼ ତିଆରି କରାଯାଇଥିଲା ଏବଂ ୟାର ଇତିହାସ ଯେତିକି ପୁରୁଣା ସେତିକି ଗୌରବମୟ ମଧ୍ୟ। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସିକି ମାଙ୍କର ଦର୍ଶନ କରୁଛନ୍ତି। 3 କ୍ୱିଣ୍ଟାଲ ପାଖାପାଖି ଚାନ୍ଦି ମେଢ଼ ମାଙ୍କର ଶୋଭା ପାଉଛି ଏବଂ ଅଳଙ୍କାର ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ଆପଣ ଦେଖୁଛନ୍ତି ମାଙ୍କର ମୁକୁଟରେ ଶୋଭା ପାଉଛି। ପାର୍ଶ୍ୱ ଦେବାଦେବୀମାନଙ୍କ ମୁକୁଟରେ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ଶୋଭା ପାଉଛି। ଟିକେ ପୂଜା ମଣ୍ଡପର ଯିଏ ଅଛନ୍ତି କର୍ମକର୍ତ୍ତା ତାଙ୍କ ପାଖକୁ ଯିବା, ଟିକେ ପଚାରିବା। ଏ ମାଙ୍କର ମୁହଁକୁ ଆପଣ ଦେଖିଲେ ଜାଣିପାରିବେ ଏଇ ଯେଉଁ ଭାବରେ ତିଆରି ହେଇଛି କାରିଗର କଟକି କାରିଗରମାନଙ୍କର ଚମତ୍କାର କାରୁକାର୍ଯ୍ୟର ଇଏ ଗୋଟେ ଅତି ଉନ୍ନତ ଶୈଳୀର ନମୁନା। ଆପଣ ମାଙ୍କୁ ଯେତେବେଳେ ଅନେଇବେ ଭିନ୍ନ ଭିନ୍ନ ଦିଗରୁ ମାଙ୍କର ମୁହଁର ଭାବ ଭିନ୍ନ ଭିନ୍ନ ଦେଖାଯାଏ। କେତେବେଳେ ମା ହସୁଥାନ୍ତି, କେତେବେଳେ ମା କ୍ରୋଧିତ ଥାନ୍ତି, କେତେବେଳେ ମା ଶାନ୍ତ ଭାବରେ ଥାନ୍ତି, କେତେବେଳେ ଧୈର୍ଯ୍ୟଶୀଳ ଚାହାଣୀ ତାଙ୍କର ଦେଖିବାକୁ ମିଳେ। ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ ଅଛନ୍ତି କିଶୋର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଗୋଟେ ଉତ୍ସବର ମାହାର କଟକିଆଙ୍କ ପାଇଁ। ଆପଣଙ୍କର ଏଠି ମାଙ୍କର ଯେଉଁ ଅଛି ଚାନ୍ଦି ମେଢ଼ ଆଉ ସୁନା ଅଳଙ୍କାର, କେତେ କ'ଣ ଆପଣ ବ୍ୟବହାର କରୁଛନ୍ତି ଚାନ୍ଦି ଆଉ ସୁନା?
ଆଜ୍ଞା ଦେଖନ୍ତୁ, ଏଇଟା ଆମର 1991 ମସିହାରେ ଆମର ଚାନ୍ଦି ମେଢ଼ ଏଠି ଆମେ ଆରମ୍ଭ କଲୁ। ତାପରେ ଆମର ଏଠି ମାଆଙ୍କର ଚାନ୍ଦି ମେଢ଼ଟା ଆମର 3 କୁଇଣ୍ଟାଲ 50 କେଜି ଓଜନର ଚାନ୍ଦି ମେଢ଼ ସିଂହାସନ, 40 କେଜି ଓଜନର ଆମର ଗହଣା ଅଛି ମାଆଙ୍କର ଚାନ୍ଦିର। ଆଉ ମାଆଙ୍କ ଯେଉଁ ମକୁଟ ଅଛି, ପ୍ରାସଦେବୀ ଯେଉଁ ଅଛନ୍ତି, ଏ ସମସ୍ତଙ୍କର 6 କିଲୋ ଉପରେ ଆମର ସୁନା ଗହଣା ଲାଗିଛି। ତାପରେ ମୟୂର ଚନ୍ଦ୍ରିକା ଆଉ ଯେଉଁ ମେଢ଼ରେ ଲାଗିଛି 600 ଗ୍ରାମର। ଆଉ ଆମର ଆସନ୍ତା ବର୍ଷ ପାଇଁ ଆମେ ଯୋଜନା କରିଛୁ ଆଉ କିଛି ମେଢ଼ରେ ସୁନା ଲଗେଇବୁ, ଆଉ ମାଆଙ୍କୁ ଗୋଟେ ବି ହାର ଦେବାର ଯୋଜନା ଅଛି। କମିଟି ତରଫରୁ ଆମର ମିଟିଂ ହେଇଥିଲା। ଆଉ ଏ ମଣ୍ଡପ ହେଉଛି ବହୁତ ପୁରୁଣା ମଣ୍ଡପ। ଦେଖନ୍ତୁ, ଆମ ସାହି ପାଖରେ ଅଛି ଏଠି ମାଆଙ୍କର, ମା କଟକ ଚଣ୍ଡୀଙ୍କର ମନ୍ଦିର। ଏଠି ଆମର ଗ୍ରାମ ଦେବୀ ସିଏ। ସେଠୁ 16 ପୂଜା ଯାକ ଏଠି ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ଦର୍ଶନ ଏଠି କରିବାକୁ ଆସନ୍ତି। ସେଥିପାଇଁ ଆମର 3 ଦିନ ହେଲା ଏଠି ଲୋକ ଆସି ଦର୍ଶନ କରୁଛନ୍ତି। ଆଜି ଆମର ଷଷ୍ଠୀ ପୂଜା ସରିଛି, ଆସନ୍ତାକାଲି ସପ୍ତମୀ ପୂଜା ଆରମ୍ଭ ହେବ।
ଯେଉଁ ସାହିର ଗ୍ରାମ ଦେବତୀ ହେଉଛନ୍ତି ନିଜେ ମା କଟକ ଚଣ୍ଡୀ, ଆମେ ସେଇ ଜାଗାରେ ଅଛୁ ଶେଖ ବଜାର ପୂଜା ମଣ୍ଡପରେ। ପୂଜକ ମହାଶୟ ଅଛନ୍ତି, ଟିକେ ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେବି। ଆପଣଙ୍କୁ ମହାଶୟ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ବିଲ୍ୱାଧିବାସ ବା ବିଲ୍ୱ ବରଣୀ, ଏ ବିଧିଟା କ'ଣ କେମିତି ଅନୁଷ୍ଠିତ ହେଇଥାଏ, ଆସନ୍ତାକାଲି କ'ଣ ଅଛି ପୂଜା?
ଆଜି ମାଆଙ୍କର ଷଷ୍ଠୀ ବିଲ ଅଧିବାସ ହେଇଛି। ମାଆଙ୍କର ଆଜି ବିଲ ବୃକ୍ଷ ମୂଳରେ ଆମେ ଘଟ ପୂଜା କରି ମାଆଙ୍କର ଯେହେତୁ ବିଲ ମୁଖ୍ୟ ବେଲ ବୃକ୍ଷରେ ବାସ, ତେଣୁ ମାଆଙ୍କୁ ସେଠୁ ଆମନ୍ତ୍ରଣ କରି ଆମ ପୂଜା ମଣ୍ଡପରେ ମାଆଙ୍କ ବେଲ ଗଛରୁ ଏକ ଶାଖା ଛେଦନ କରି ସେଠୁ ମାଆଙ୍କର ଆମ ପୂଜା ମଣ୍ଡପରେ ତାଙ୍କୁ ସ୍ଥାପିତ କରି ମାଆଙ୍କୁ ବିଲବରଣୀରେ ଆମନ୍ତ୍ରଣ କରୁ। ଆମର ଅଧିବାସ ଡାଲା ଯେଉଁ ସଜା ଯାଇଥାଏ, ସେ ଅଧିବାସ ଡାଲାରେ ମାଆଙ୍କୁ ବରଣୀ କରି ଆମ ପୂଜା ମଣ୍ଡପରେ ମାଆଙ୍କୁ ଅଧିବାସ ଡାଲା ଜରିଆରେ ସମସ୍ତ ସାମଗ୍ରୀ ଗୋଟି ଗୋଟିକ ଅର୍ପଣ କରାଯାଏ। ତା ସହିତ ଆମନ୍ତ୍ରଣ, ତାପରେ ବୋଧନ କର୍ମ କରାଯାଏ।
ଆପଣ ଶୁଣୁଥିଲେ ଆମନ୍ତ୍ରଣ ଏବଂ ବୋଧନ କର୍ମ, ପୂଜା ବିଧି ରୀତିନୀତି ଯାହା ରହିଛି ସେ ସବୁ ସରିଯାଇଛି ଏବଂ କରୁଣାମୟୀ, ଅଭୟପ୍ରଦା, ସ୍ନେହମୟୀ, ପ୍ରେମମୟୀ ମାଙ୍କର ଆଜି ଷଷ୍ଠୀ ପୂଜା। ଏବଂ ମୁଁ ଯାହା କହୁଥିଲି, କଟକ ସହରର 170ଟି ଯାକ ପୂଜା ମଣ୍ଡପରେ ଏବେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ସମସ୍ତେ ଆସୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମନ ଭିତରେ ଯାହାର ଯାହା ଅଛି ସେ ମାଙ୍କୁ ମାଗୁଛନ୍ତି। ମନ ଭିତରେ ବିଶ୍ୱାସ ଅଛି, ମାଙ୍କୁ ଯାହା ମାଗିଲେ ମା କେବେ ମନା କରନ୍ତି ନାହିଁ, ମା କେବେ ନିରାଶ କରନ୍ତି ନାହିଁ।
ତେଣୁ ଭାବନା ଭିତରେ ମା ରହିଛନ୍ତି ଏବଂ ମା ଧରାବତରଣ କରୁଛନ୍ତି, ଧରାପୃଷ୍ଠକୁ ମାଙ୍କର ଆଗମନ ହେଉଛି।
ଏବଂ ସେଇ ଉତ୍ସାହ ଗୋଟେ ଅଭୂତପୂର୍ବ।
ଏଭଳି ଗୋଟିଏ ସ୍ୱର୍ଗୀୟ ପରିବେଶ ଭିତରେ ସମସ୍ତେ, ଯେମିତି ଆପଣ କହୁଥିଲେ କଟକିଆଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଥାଏ, ଖାଲି କଟକବାସୀ ନୁହନ୍ତି, ଆଖପାଖ ଅଞ୍ଚଳର ବହୁ ଲୋକ ମଧ୍ୟ କଟକକୁ ମାଙ୍କର ଦର୍ଶନ କରିବା ପାଇଁ, ତା ସହିତ ମେଢ଼ ଦେଖିବା ପାଇଁ ମଧ୍ୟ ଯାଇଥାନ୍ତି। ଧନ୍ୟବାଦ ଏବଂ ଆପଣଙ୍କୁ ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ଅନେକ ଶୁଭେଚ୍ଛା। ଧନ୍ୟବାଦ ଆଲୋଚନାରେ ଜୟ ମହାନ୍ତି ଆମ ସହିତ ରହିଥିବାରୁ।